ଆମକୁ ହକ୍ ଦିଅ, ଭିକ ନୁହଁ, ଆମ ଦାବି ପୂରଣ କର, ଏଭଳି ନାରା ଦେଇ ଦିନରାତି ରାସ୍ତା ଅବରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଏହି ବିକ୍ଷୋଭ ଦେଖାଦେଇଥିବା ବେଳେ ଏହାର ପ୍ରଭାବ ପଡ଼ିଛି ବରଗଡ଼ ଜିଲ୍ଲାରେ। ବରଗଡ଼ ହଳଦୀପାଲି ଛକ ଜାତୀୟ ରାଜପଥରେ ରାସ୍ତା ଅବରୋଧ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି ହଜାର ହଜାର ଡ୍ରାଇଭର। ଆନ୍ଦୋଳନ ପାଇଁ ରାସ୍ତାର ଉଭୟ ପାଖରେ ଶତାଧିକ ଭାରୀ ଯାନ ଓ ଟ୍ରକ୍ ଅଟକି ରହିଛି ଏବଂ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 10 ଦଫା ଦାବି ନେଇ ଡ୍ରାଇଭରମାନେ ରାସ୍ତାକୁ ଓହ୍ଲାଇଛନ୍ତି।
ସାର୍, ଏବକେ ଏତେ ଟାଇମ୍ ତକ ଇହାଦେ 26 ଘଣ୍ଟା ହେଇସାରିଲାନ, 24-27 ଘଣ୍ଟା ହେଇସାରିଲାନ, ସରକାର ଚିରନିଦ୍ରାରେ ଶୋଇଛନ୍। ସେ ଆମର ନିକେ ନା ପ୍ରଶାସନିକ ହିସାବେ କିଛି ପଦକ୍ଷେପ ନେଇଛନ୍ କିମ୍ବା ଆମର ସାଙ୍ଗେ କିଛି ଆଲୋଚନା କରିଛନ୍, କିଛି ନାଇଁ କରବାର୍ ତେଲ ଚିରନିଦ୍ରାରେ ଶୋଇଛନ୍। ସାର୍, ଆମର 9 ଦଫା ଦାବି ଅଛେ, ଯେନ୍ଟାକି ଜେନୁଇନ୍ ଆମର ଇନ୍ସୁରାନ୍ସ ଗୁଟେ ଅଛେ, 20 ଲାଖର ଯଦି ଡେଥ୍ ହେଇଯାଉଛେ, ତାରପରେ ତେରୁ 100 କିଲୋମିଟରରେ ଗୋଟେ ଶୌଚାଳୟ ପାର୍କିଂର ବ୍ୟବସ୍ଥା। ଆପଣମାନେ ବି ଜାଣୁଥିବେ ସାର୍ କି କେନ୍ସି ଜାଗାରେ ଗାଡ଼ି ଠିଆ କଲେ ଆଉ ଶୋଇଦେଲେ ସକାଳ ପାଖେ ତେଲ ଚୋରି ହେଇଯାଉଛି, ମାଲ ଚୋରି ହେଇଯାଉଛି। ତ ଆମର ଲାଗି ମାନେ ବହୁତ ବଢ଼ିଆ ଜାଗାଟେ ଯେନ୍ତା ପାର୍କିଂ ବ୍ୟବସ୍ଥା ହଉ କି ସେନ ଚୋରି ନାଇଁ ହଉତ କି ମାନେ ନିଶ୍ଚିନ୍ତରେ ଶୋଇପାରୁତ। ନିଶ୍ଚିନ୍ତରେ ଶୋଇଲେ ଡ୍ରାଇଭର ଆକ୍ସିଡେଣ୍ଟ ବି କମ୍ ହେବା, ତାର ସାଙ୍ଗେ ସାଙ୍ଗେ ଯାନ ମାଲ ପରିବହନର ସବୁଥିର ସୁରକ୍ଷା ହେଇପାରବା।
24 घंटा हो गया हड़ताल में और जो ड्राइवर भाई को मांग है वो बस पूरा होना चाहिए और जो भी मांग है सही है और हम लोग को 24 घंटा कष्ट हो ही रहा है। हम जमशेदपुर से आ रहे हैं, पूना जा रहे हैं। प्रॉब्लम तो हो ही रहा है, लेकिन गवर्नमेंट अगर सुन जाता तो 24 घंटा नहीं लगता। हम ये बरगढ़ में रुके हुए हैं सर।
यहाँ पे रुके हो?
रायपुर से आ रहा हूँ, सुबह 6 बजे से रुका हूँ।
कल से?
कल सुबह 6 बजे से रुका हूँ।
क्या सामान लेके जा रहे हो?
सामान है, पेपर इला है।
कहाँ जाने वाले थे?
ये संबलपुर शासन।
तो यहाँ पे किस लिए रुके हो?
यहाँ पर ड्राइवर भाई लोग स्ट्राइक किए हैं अपना मांग के लिए, उसके लिए रोक के रखे हैं। हाँ, सही है, बिल्कुल सही है। ड्राइवर को कोई व्यवस्था नहीं है, कोई सुविधा नहीं है। कहीं भी कोई रास्ते में रोक देता है, मारपीट करता है, मतलब कि कोई सुनने वाला नहीं है ड्राइवर को। छोटा गाड़ी भी गलती करता है तो बड़े गाड़ी को ही गलती ठहराते हैं लोग।
ଆଜି ମାର୍ଚ୍ଚ 16 ତାରିଖ ଆମେ ଏସ୍ପି ମହୋଦୟଙ୍କର ତାଙ୍କର ଅଫିସ୍ ନିକେ ଆସିଛୁଁ। ଇତାର ହେବାର କାରଣ ହେଉଛି ଯେ ଗୋଟେ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେଇଛେ। ଠିକ୍ ଅଛେ, ସେ ଡାକରା ଦେଇଛନ୍, ତାଙ୍କର ଯେନ୍ ଅଧିକାର ଅଛେ ସେ ହିସାବରେ ଗଣତାନ୍ତ୍ରିକ ହିସାବରେ ଆନ୍ଦୋଳନ କରୁନ୍, ମନା ନେନ, ଆମେ ବିରୋଧ ବି ସେଦିନ ନାଇଁ କରୁ। ଲେକିନ୍ ଆମର ଯେନ୍ ଭାଇମାନେ ଗାଡ଼ି ଚଲାବାର ଲାଗି ଚାହୁଁଛନ୍, ଯେନ୍ମାନେ ରାଜରାସ୍ତାରେ ଯାଉଛନ୍, ତାଙ୍କୁ ମେଣ୍ଟାଲ ଟର୍ଚର, ମାନେ ଆତଙ୍କବାଦୀ କିମ୍ବା ଚୋର ଡକାୟତ ଯେନ୍ତା ପାମ୍ପଲେଟ୍ ଧରାଇକିରି ଫଟୋ ଉଠାସନ୍, ଫଟୋ ଉଠେଇକିରି ଆମର ସମ୍ମାନ, ଆମର ମାନ ସମ୍ମାନକେ ହାନି ହଉଛେ, ଆମର ଆତ୍ମାକେ ଠେସ୍ ପହଞ୍ଚୁଛେ।
ଆମକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ କି ଫୋର୍ସଫୁଲି ଗାଡ଼ି ଅଟକାଲେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ କରବା ବୋଲିକିରି। ଲେକିନ୍ ଦେଖବାକେ ପାଇବାକେ ମିଲୁଛେ, କାଲିଠାନୁ ରାଜରାସ୍ତା ବନ୍ଦ ଅଛେ। ଡ୍ରାଇଭର ମହାସଂଘ ଡ୍ରାଇଭର ମାନେ ଜବରଦସ୍ତି ଦାଦାଗିରି କରିକିରି ରୋଡ଼ ଉପରେ ଟେଣ୍ଟ ମାରିକିରି ରାସ୍ତା ବ୍ଲକ୍ କରିଛନ୍। ଆମର ଗାଡ଼ିମାନଙ୍କର ଉପରେ ମାଲ ବୁଝେଇକିରି ଗାଡ଼ିମାନେ ଠିଆ ହେଇଛେ। ବାହାର ଡିଷ୍ଟ୍ରିକ୍ଟ ବି ଗାଡ଼ି ଯାଇଛେ।
2 ଦିନ ଧରି ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି ରହିଥିବା ବେଳେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିନିଧି ଆଲୋଚନା ପାଇଁ ଆସିନାହାନ୍ତି, ଯାହା ଆନ୍ଦୋଳନକୁ ଆହୁରି ତୀବ୍ର କରିଛି। ଗାଡ଼ି ଚଳାଚଳ ବନ୍ଦ ପାଇଁ ବସ୍ ଓ ଟ୍ରକ୍ ମାଲିକମାନଙ୍କୁ ବହୁ କ୍ଷତି ସହିବାକୁ ପଡୁଛି। ତେଣୁ ଯଥାଶୀଘ୍ର ଗାଡ଼ି ଚଳାଚଳ କରିବା ଓ ପୋଲିସ ସୁରକ୍ଷା ଯୋଗାଇ ଦେବାକୁ ବରଗଡ଼ ଏସ୍ପିଙ୍କୁ ଭେଟି ଆଲୋଚନା କରିଛନ୍ତି ଘରୋଇ ବସ୍ ମାଲିକ ସଂଘ ଓ ଟ୍ରକ୍ ମାଲିକ ସଂଘ। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।